ଏହାର ଯେଉଁ ରେଖାଙ୍କିତ ପଥର ପୂର୍ବାନୁମାନ କରାଯାଇଛି, ସେ ଅନୁସାରେ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ 24 ତାରିଖ ସକାଳେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶାର ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ। ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆମେ ଆଗରୁ ଯେଭଳି ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଆମର ପୂର୍ବାନୁମାନ ଜାରି ରହିଛି ଯେ ସମୁଦ୍ର ଅଶାନ୍ତ ରହିବ 25 ତାରିଖ ଯାଏ ଏବଂ ଓଡ଼ିଶାର ଉପକୂଳରେ 23 ତାରିଖରେ ବର୍ଷା ଆରମ୍ଭ ହୋଇପାରେ। କିନ୍ତୁ 24 ତାରିଖ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଛି, ସେଠାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ପୁରୀ ପାଖରୁ ଆରମ୍ଭ କରି, ପୁରୀ ଜିଲ୍ଲା ପାଖରୁ ଆରମ୍ଭ କରିକି ଯେତେ ଗୁଡ଼ିଏ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ଆଖପାଖରେ ଢେଙ୍କାନାଳ, କେଉଁଝର ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ, ତାମାନେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ସମେତ ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କ ପାଇଁ ଆମେ ବିଶେଷ ଭାବରେ ସୂଚନା ଦେଇଛୁ ଯେ heavy to very heavy rainfall ହୋଇପାରେ ଏବଂ ଅଳ୍ପ କେତେ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ 24 ତାରିଖରେ। 25 ତାରିଖରେ ମଧ୍ୟ ଏଇସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ଆମେ ସବୁଠୁ ଅଧିକ ପବନ କହୁଛୁ, 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବ। ବିଶେଷତଃ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କର ସବୁ ରହିଛି, ସେସବୁ ଜିଲ୍ଲାମାନଙ୍କରେ ଅଧିକ ପବନ ହେବାର ସମ୍ଭାବନା ଅଛି, ବିଶେଷତଃ କି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଜିଲ୍ଲାମାନଙ୍କରେ।
ସାର୍, ଆଇଏମଡିର ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍ ସାର୍ ଆମେ ଦେଖୁଛୁ କି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଉପର ଦେଇକି ଯାଉଛି। କ'ଣ ଆମେ ଅନୁମାନ କରିପାରିବା କି ଭଦ୍ରକ, କେନ୍ଦ୍ରାପଡ଼ା ବିଶେଷ ଭାବେ କିଛି ପ୍ରଭାବିତ ହୋଇପାରେ କି?
ଆଜି ଯେଉଁ ଆମେ ରେଖାଙ୍କିତ ଚିତ୍ର ଦ୍ୱାରା ବାତ୍ୟାର ଗତିପଥ କିଭଳି ରହିବ ତାର ପୂର୍ବାନୁମାନ କରିଛୁ, ସେଟା 4 ଦିନ ପୂର୍ବର ପୂର୍ବାନୁମାନ। ତେଣୁ ଏଇଟାକୁ ଆମେ ବୁଝିବା ଦରକାର ଯେ 4 ଦିନ ଆଗରୁ ଯେଉଁ ପୂର୍ବାନୁମାନ କରାଯାଉଛି, ସେଥିରେ ମଧ୍ୟ ଟିକେ ଏପଟ ସେପଟ ହେଇପାରେ। କିନ୍ତୁ ଏଇଟା ହେଉଛି ମୋଷ୍ଟ ପ୍ରୋବାବୁଲ୍ ଟ୍ରାକ୍, ମାନେ ସବୁଠୁ ଅଧିକ ସମ୍ଭାବ୍ୟ ଗତିପଥ ଏହା ହେବ ବୋଲି କୁହାଯାଉଛି। କିନ୍ତୁ ଏଥିରେ ମଧ୍ୟ ଟିକେ ପରିବର୍ତ୍ତନ ମଧ୍ୟ ହେଇପାରେ, ଅଳ୍ପ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଯେଉଁଠି ଯାଉନା କାହିଁକି, ବାତ୍ୟା ହେଉଛି ଗୋଟେ ବଡ଼ ଧରଣର ପାଣିପାଗର ଅବସ୍ଥା। ତେଣୁ ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ଆମେ ପୂର୍ବାନୁମାନ କରୁଛୁ ପ୍ରବଳ ବର୍ଷାର, ସେ ପୂର୍ବାନୁମାନ ଜାରି ରହିଛି। ପବନର ପୂର୍ବାନୁମାନ ଯାହା ରହିଛି, ସେ ମଧ୍ୟ ଜାରି ରହିଛି। ତେଣୁ ଆମେ ସେହି ଅନୁସାରେ ପଦକ୍ଷେପ ନେବା ଉଚିତ। ଆମେ ଏତେ ଚିନ୍ତିତ ହେବା ଉଚିତ ନୁହଁ ଯେ ଏହା କେଉଁଠି। ଏହାକୁ ଆମେ ପ୍ରତିଦିନ ନିରୀକ୍ଷଣ କରୁଛୁ, ପ୍ରତି 6 ଘଣ୍ଟାରେ ଥରେ। ସେ ଅନୁସାରେ ଅପଡ଼େଟ୍ କରାଯିବ ଯଦି କିଛି ରେଖାଙ୍କିତ ଗତିପଥରେ ପରିବର୍ତ୍ତନ ହୁଏ।
ସାର୍, ଲ୍ୟାଣ୍ଡଫଲ୍ ସମୟରେ କ'ଣ ଅନୁମାନ କରାଯାଇପାରେ କି ତାର ପବନର ବେଗ ବା ତୀବ୍ରତା କେତେ ହୋଇପାରେ?
ଏଟାକୁ ଆମେ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କହୁଛୁ। ଯେଉଁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆମେ କହୁଛୁ, ସେଇଟା ହେଉଛି ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ପ୍ରବଳ ବାତ୍ୟାର ପବନ। ବାତ୍ୟାର ପବନ 90 କିଲୋମିଟର ପର୍ଯ୍ୟନ୍ତ ହେଲେ ତାକୁ ବାତ୍ୟା କୁହାଯାଏ। 90ରୁ 120 ଭିତରେ ହେଲେ ତାକୁ ପ୍ରବଳ ବାତ୍ୟା କୁହାଯାଏ। 120ରୁ ଯଦି 160 ପର୍ଯ୍ୟନ୍ତ ରହେ, ତାକୁ ଅତି ପ୍ରବଳ ବାତ୍ୟା କୁହାଯାଏ ଏବଂ ତାପରେ ଯଦି 160ରୁ 220 ଭିତରେ ରହେ, ତାକୁ ଅତ୍ୟନ୍ତ ପ୍ରବଳ ବାତ୍ୟା କୁହାଯାଏ, ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। 220ରୁ ଅଧିକ ହେଲେ ତାକୁ ଆମେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଷ୍ଟର୍ମ କହିଥାନ୍ତି। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ଅଛି।
ଜୁଆରକୁ ନେଇକି କିଛି ଅପଡେଟ୍ ସାର୍ ସୂଚନା ରହିଛି କି?
ହଁ, ସାଧାରଣତଃ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ସେହି ସମୟରେ ଜୁଆର ହେବାଟା ସ୍ୱାଭାବିକ। କିନ୍ତୁ କେତେ ଜୁଆର ଆସିବ ତାର ପୂର୍ବାନୁମାନ ଆମେ ଏବେ ଜାରି କରିନାହୁଁ। ତାର କାରଣ ହେଉଛି ବର୍ତ୍ତମାନ ଡିପ୍ରେସନ୍ ଫର୍ମେସନ୍ ହେଇନାହିଁ। ଡିପ୍ରେସନ୍ ହେବା ପରେ ଆମେ ଜୁଆରର ପୂର୍ବାନୁମାନ ମଧ୍ୟ ପ୍ରଦାନ କରିବୁ। କିନ୍ତୁ ଏକଥା ମୁଁ କହି ରଖେ ଯେ ବାତ୍ୟା ହେବା ମାନେ ଜୁଆର ସାଧାରଣତଃ ଆସିଥାଏ ଏବଂ ଏଇ ଯେଉଁ ଅଞ୍ଚଳ, ବିଶେଷତଃ ଭଦ୍ରକ, ବାଲେଶ୍ୱର, 24 ପରଗଣା, 24 ପରଗଣା, ଏସବୁ ଜିଲ୍ଲାମାନଙ୍କ ପାଖରେ ଅଧିକ ଜୁଆର ସମ୍ଭାବନା ହେଇଥାଏ, କାରଣ ଏଇଟା ମାନେ ଅତି ସମତଳ ଅଞ୍ଚଳ। ତେଣୁ ବାତ୍ୟା ଯେତେବେଳେ ଆସେ, ଏଠାରେ ଜୁଆର ହେଇଥାଏ।